ନମସ୍କାର, ଓଡ଼ିଶା ବିଜନେସ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ, ତନ୍ତ ବୁଣା ମେସିନ୍, ଯାହାକି ଆପଣମାନେ ଆଗରୁ ଦେଖିଥିବେ ଗାଁ ଗାଁରେ ଏଇଭଳି ମେସିନ୍ ସମସ୍ତେ ଘରେ ଗୋଟେ ଗୋଟେ ପକାଇଥାନ୍ତି ଆଉ ତାଙ୍କର ପେଟ ପାଟଣା ଏଇ ଶାଢ଼ୀ ବୁଣିକି କରିଥାନ୍ତି। ତ ଏଇ ମେସିନ୍ ପ୍ରାୟତଃ ଆମ ଓଡ଼ିଶାରେ କମିବାକୁ ବସିଲାଣି, ଆଉ ଦେଖିବାକୁ ଏତେ ମିଳୁନି। ତ ଇଏ ଯେଉଁ କାଠ ବୁଣା ମେସିନ୍, ଯେତିକି ପରିଶ୍ରମ ହୁଏ, ମିନିମମ୍ ଗୋଟେ ଶାଢ଼ୀ ବୁଣିବାକୁ 3ରୁ 4 ଦିନ କିମ୍ବା 5 ଦିନ ଲାଗିଯାଇଥାଏ। ତ ଆପଣ ହିସାବ କରନ୍ତୁ, ଗୋଟେ ଲୋକ ଯଦି ଗୋଟେ ଶାଢ଼ୀ ବୁଣିବାକୁ 4ରୁ 5 ଦିନ ଟାଇମ୍ ଲଗେଇଥାଏ, ତାହେଲେ ସେଇ ଶାଢ଼ୀର ମୂଲ୍ୟ କେତେ ହେଇଥାଏ? କାହିଁକିନା ଗୋଟେ ମଜୁରୀ ହିସାବରେ ଯଦି ପର୍ ଡେ ହିସାବରେ ପକାଇବେ, 400 500 ଟଙ୍କା ଗୋଟେ ଲୋକର ମଜୁରୀ। ତ 4 ଦିନ 5 ଦିନ ଯଦି ଗୋଟେ ଶାଢ଼ୀ ଗୋଟେ ଲୋକ ବୁଣିବ, ତା'ର ମଜୁରୀ କେବଳ 2000 ଟଙ୍କା ପାଖାପାଖି ଆସିଯାଉଛି। ତ ପୁଣି ସୂତା ଅଛି, ତା କଲର୍ ଅଛି, ବହୁତ କିଛି ଅଛି। ସେଇଥିପାଇଁ ଶାଢ଼ୀ ଗୁଡ଼ା ସମ୍ବଲପୁରୀ ପାଟ ଯାହାକୁ କୁହନ୍ତି କିମ୍ବା ମାଣିକବନ୍ଧ ଶାଢ଼ୀ ଯାହାକୁ କୁହନ୍ତି, ସେଥିପାଇଁ ଏହାର କଷ୍ଟ ଟିକେ ଅଧିକା ଥାଏ, ମିନିମମ୍ 4000 5000। ତ ଇଆଡ଼ୁ ବହୁତ ବହୁତ କଷ୍ଟଲି ଶାଢ଼ୀ ବି ମଧ୍ୟ ଅଛି ମେଟେରିଆଲ୍ ଦେଖିକି। ତ ଏଇ ଶାଢ଼ୀ ତ ଦେଖୁଛନ୍ତି, ଆମ ଓଡ଼ିଶାରେ ତ ବହୁତ ମାତ୍ରାରେ କମିଗଲାଣି। ଏବେ ଘରେ ପ୍ରାୟତଃ 100ରୁ ଦେଖିଲେ 5-7ଟା ଘରେ ଏଇ ମେସିନ୍ ଏବେ ପଡ଼ିଥିବ, ନହେଲେ ଆକୁ ତ ପ୍ରାୟ ସମସ୍ତେ ଉଠାଇ ଦେଲେଣି। କାହିଁକିନା ଏବେ ସବୁ ଯେତେ ପ୍ରକାର ଶାଢ଼ୀ ଆସୁଛି ଦେଖୁଛନ୍ତି ଆପଣ, ସବୁ ବାହାର କମ୍ପାନୀ ମାନେ କମ୍ ପଇସାରେ ମାର୍କେଟକୁ ଛାଡ଼ି ଦେଉଛନ୍ତି। ତ ସେଥିପାଇଁ ଏ ମେସିନ୍ ସମସ୍ତେ ଘରୁ ଘରୁ ପ୍ରାୟ ଏବେ ଉଠିଗଲାଣି। ତ ଏଇ ଟାଇପ୍ର ଯେଉଁ ହାତ ବୁଣା ଶାଢ଼ୀ ଯେତିକି ଲାଷ୍ଟିଂ କରେ, କିନ୍ତୁ ମେସିନ୍ ଶାଢ଼ୀ ସେତିକି ଲାଷ୍ଟିଂ କରେନି। କିନ୍ତୁ ଇଏ କହିବାକୁ ଗଲେ ଆମର ଗୋଟେ ଐତିହାସିକ ଗୋଟେ ଇଏ, ଯିଏକି ହାତରେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସେତେବେଳେ ଯୁଗରେ କରିପାରୁଥିଲେ। ଏବେ ମଧ୍ୟ କରୁଛନ୍ତି, କିନ୍ତୁ ସେତେବେଳୁ ମଧ୍ୟ ଏଇ ଟାଇପ୍ର କରୁଥିଲେ ଯେତେବେଳେ ମେସିନ୍ ବାହାରି ନଥିଲା। ଆପଣ ଭାବନ୍ତୁ, ଗୋଟିଏ ଶାଢ଼ୀକୁ 4-5 ଦିନ କେତେ ଡିଜାଇନ୍, କେତେ ଫୁଲ ଲଗେଇକି ଗୋଟେ ଲୋକ ତିଆରି କରେ, ଯେତେବେଳେ ମେସିନ୍ ବାହାରି ନଥିଲା। ଏବେ ତ ମେସିନ୍ ବାହାରିଲାଣି, ବହୁତ ବହୁତ ଡିଜାଇନ୍ ବାହାରି ପଡ଼ୁଛି। କିନ୍ତୁ ହିସାବ କରନ୍ତୁ, ଦେଖନ୍ତୁ କେତେ ଟାଇମ୍ ଲାଗୁଛି ଗୋଟିଏ ଖାଲି ସେଇଠି ଗୋଟିଏ ଫୁଲ କରିବା ପାଇଁ କେତେ ସମୟ ଟାଇମ୍ ଲାଗୁଛି। ଗୋଟେ ସୂତା ତାକୁ କନେକ୍ସନ୍ କରୁଛନ୍ତି, ଗୋଟେରୁ ଆଉ ଗୋଟେକୁ ଇଏ କରୁଛନ୍ତି, ମାନେ କେତେ ପରିଶ୍ରମ। ଆପଣମାନେ ଟିକେ ଭିଡ଼ିଓଟା ଦେଖିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଯେ ଗୋଟେ ଶାଢ଼ୀ ବୁଣିବାକୁ ହେଲେ ଗୋଟେ କାରିଗର କେତେ ପରିଶ୍ରମ କରୁଛି। କିନ୍ତୁ ଆଜିକା ଡେଟ୍ରେ ଏଇ ପରିଶ୍ରମର ମୂଲ୍ୟ କିନ୍ତୁ ତାଙ୍କୁ ମିଳୁନି। ଯେଉଁଭଳିଆ କମ୍ପାନୀ ଯେଉଁ କମ୍ ରେଟ୍ରେ ଶାଢ଼ୀ ବାହାର ମାର୍କେଟରେ ବିକୁଛନ୍ତି, କିନ୍ତୁ ଏଇ କାରିଗର ଯେତିକି ପରିଶ୍ରମ କରି ଗୋଟେ 4 ଦିନ 5 ଦିନ ଗୋଟେ ଶାଢ଼ୀ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କର ପରିଶ୍ରମର ମୂଲ୍ୟ ମିଳୁନି। ସେଥିପାଇଁ ପ୍ରାୟତଃ ଘର ଘରୁ ସବୁ ଏ ମେସିନ୍ ଉଠାଇ ଦେଲେଣି। ତ ଆପଣମାନେ ଦେଖନ୍ତୁ, ଗୋଟିଏ ସୂତାକୁ କେତେ ସିଏ ହାତରେ ଯତ୍ନରେ କରୁଛନ୍ତି, ତାକୁ କରିକି ପୁଣି ତାକୁ ଡିଜାଇନ୍ କରିବେ। ତ ଆପଣମାନେ ଯଦି ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁ ଜାଣିପାରିବେ ଏଇ ଗୋଟେ ଶାଢ଼ୀ ବନେଇବାକୁ ଗଲେ କେତେ କଷ୍ଟ। ତ ଆଶା କରିବି ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ପୁରା ସୂତା ଗୁଡ଼ା କେମିତି ଲମ୍ବା ଲମ୍ବା ହେଇକି ପୁରା ଭିଡ଼ା ହେଇକି ରଖାଯାଇଛି। ପୁଣି ସେ ନିଜେ ହାତରେ ମାପୁଛନ୍ତି, ମାନେ ଦେଖୁଛନ୍ତି, ସେଇ ଅନୁସାରେ ଦେଖିକି ହିଁ ଫୁଲଟା ଡିଜାଇନ୍ କରିବେ ସେ। ଦେଖନ୍ତୁ, ଏଥିରେ ମଧ୍ୟ ଶାଢ଼ୀ ସହିତ ଗାମୁଛା, ଲୁଙ୍ଗି, ସାଲ୍ ଏମିତି ବିଭିନ୍ନ ପ୍ରକାରର ବି ବୁଣାଯାଇପାରେ। ତ ଆପଣ ଦେଖନ୍ତୁ, ଏହାର ମେସିନ୍ଟା କେଉଁ ଭଳି କାଠରେ ଏତେ ବଡ଼ ହେଇଛି। ତ ବେସିକାଲି ଏଥିରେ ଅଲଗା କିଛି ଲାଗିନି, ସବୁ କାଠରେ ହିଁ ହେଇଛି। ମାନେ ସେମିତି ଚେନ୍ ଫେନ୍ ସିଷ୍ଟମ୍ କିଛି ନାହିଁ, ସବୁ ଯୁଆଡ଼ୁ ଦେଖିବେ କାଠ ଆଉ ସୂତା। ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ସେ ଅଙ୍କଲ ବୁଣୁଛନ୍ତି ତାକୁ। ଆଉ ଏଇଟା ମନେ ରଖନ୍ତୁ, ଯଦି ଟିକିଏ ମିସ୍ ହେଇଯିବ ବି, ଆପଣ ଯେଉଁ ଫୁଲଟା କରିଥିବେ ସେଥିରେ ସେ ବହୁତ ବି ଅଡ଼୍ ଦେଖାଯିବ। ପୁରା ପ୍ରପର୍ ହେବା ଦରକାର। ଆପଣ ମେସିନ୍ରେ ଯେମିତି ବୁଣୁଛନ୍ତି ଯେମିତି ଦେଖାଯାଉଛି, ହାତରେ ମଧ୍ୟ ସେମିତି ବୁଣିଲେ ପୁରା ପ୍ରପର୍ ଭାବରେ ଦେଖାଯିବ। ତ ସେଇ ଗୋଟିଏ ଫୁଲ କରିବାକୁ ତାଙ୍କୁ କେତେ ସମୟ ଲାଗିଲାଣି ଆପଣମାନେ ଭାବନ୍ତୁ। ଗୋଟେ ଶାଢ଼ୀଟା କମ୍ପ୍ଲିଟ୍ କରିବାକୁ କେତେ ପରିଶ୍ରମ ହେଇଥିବ। ପୁଣି ଏଇ ଶାଢ଼ୀଟା ଆପଣ ଜଣେ ମଣିଷ ବୁଣିପାରିବେନି ଆଜ୍ଞା, ଏଥିରେ ଦୁଇରୁ ତିନି ଜଣ ମଣିଷ ବି ମଧ୍ୟ ବେଳେବେଳେ ଯେତେବେଳେ ଶାଢ଼ୀକି ଭିଡ଼ା ଯାଉଛି ସୂତା ମାଧ୍ୟମରେ, 2ରୁ 3 ଜଣ ମଣିଷ ମଧ୍ୟ ଲାଗିଥାନ୍ତି। ତାପରେ ସୂତା ବାନ୍ଧି ସାରିଲା ପରେ ଗୋଟେ ଲୋକ ଆରାମସେ ବସିକି ତାକୁ ବୁଣିପାରିବେ। ସେଇଭଳି ଏହାର ସବୁ ଜିନିଷ ଟିକେ କଷ୍ଟ ହେଇଥାଏ। ଯେମିତି ଶାଢ଼ୀ ଆପଣ ଦେଖିଲେ 4000 5000, ତାଠୁ ଅଧିକ କଷ୍ଟ ଥାଏ। ସେଇଭଳି ଲୁଙ୍ଗି କିମ୍ବା ଗାମୁଛା କିମ୍ବା ସାଲ୍ ଇଏ ମଧ୍ୟ ସେଇଭଳି ଅଧିକା ରେଟ୍ ଥାଏ, କାହିଁକିନା ଏଗୁଡ଼ା ସବୁ ପିଓର ସୂତାରେ ହିଁ ହେଇଥାଏ।
ଆପଣ ଦେଖନ୍ତୁ, ମାଉସୀ ବସିକି ସୂତା ଇଏ କରୁଛନ୍ତି। ଏଥିରେ 2-3 ଜଣ ଲାଗିଥାନ୍ତି, କିନ୍ତୁ କହିବାକୁ ଗଲେ ଯେଉଁ ଭଳିଆ ମଜୁରୀ, ତାଙ୍କ ସେଇ ମଜୁରୀ ତାଙ୍କ ପେଟକୁ ପୋଷାଏନି। ତ ସେଇଥିପାଇଁ ଏଇ ବିଜନେସ୍ ପ୍ରାୟତଃ ଏବେ ସବୁ ଛାଡ଼ିଦେଲେଣି। ବହୁତ କମ୍ ସଂଖ୍ୟାରେ ଲୋକ କରୁଛନ୍ତି। ବହୁତ ପରିଶ୍ରମ, କିନ୍ତୁ ପଇସା ତାଙ୍କୁ ବହୁତ କମ୍ ମିଳୁଛି। ଯିଏ ତ ବିକ୍ରି କରୁଛନ୍ତି, ସିଏ ତ ପାଇଯାଉଛନ୍ତି ତାଙ୍କ ମୂଲ୍ୟ, କିନ୍ତୁ ଯିଏ ତିଆରି କରୁଛନ୍ତି ତାଙ୍କୁ ସଠିକ୍ ମୂଲ୍ୟ ମିଳୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ।